କୋଟି ଦେବତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କର ଅନେକ ରହସ୍ୟ ଏବଂ ମହତ୍ତ୍ୱ ରହିଛି। ମନ୍ଦିରର ପତିତ ପାବନ ବାନାଠାରୁ ଆରମ୍ଭ କରି ରତ୍ନ ଭଣ୍ଡାରର ରହସ୍ୟ ଖୁବ୍ ରହସ୍ୟମୟ। ହେଲେ କ'ଣ ଆପଣମାନେ ଜାଣିଛନ୍ତି କି ଶ୍ରୀମନ୍ଦିରରେ ଗୋଟିଏ ପଥର ରହିଛି, ଯାହାର ନାମ ଯମଶିଳା? ଏହାର ଅନେକ ମହତ୍ତ୍ୱ ରହିଛି। ତେବେ ଆସନ୍ତୁ ଜାଣିବା ଯମଶିଳାର କିଛି ରହସ୍ୟ ସମ୍ପର୍କରେ। ଯମଶିଳା ସମ୍ପର୍କରେ ଜାଣିବା ପୂର୍ବରୁ ଆସନ୍ତୁ 22 ପାହାଚ ସମ୍ପର୍କରେ କିଛି ଜାଣିବା, କାରଣ ଏହା ସହିତ ଯୋଡ଼ି ହୋଇ ରହିଛି ଯମଶିଳାର ରହସ୍ୟ। ଜୈନ ଧର୍ମର ଲୋକମାନଙ୍କ ମତରେ 22 ପାହାଚ ହେଉଛି ସେମାନଙ୍କ ଧର୍ମର 22 ତୀର୍ଥଯାତ୍ରୀଙ୍କର ସଂକେତ। କିନ୍ତୁ ହିନ୍ଦୁ ଧର୍ମ ଅନୁସାରେ 22 ପାହାଚ ଚଢ଼ିକି ଗଲେ ମଣିଷର 22 ପ୍ରକାର ପାପ କ୍ଷୟ ହୋଇଥାଏ। କିଛି ଜ୍ଞାନୀମାନଙ୍କ ମତରେ ଏହି 22 ପାହାଚ ହେଉଛି 18 ପୁରାଣ ଓ 4 ବେଦ। ଆଉ କେହି କେହି ସାଧୁସନ୍ଥ ଏହି ପାହାଚକୁ 14 ଭୁବନ ଓ 8 ବୈକୁଣ୍ଠକୁ ସୂଚାଏ ବୋଲି ମାନିଥାନ୍ତି। ବୈଦିକ ଗବେଷକଙ୍କ ମତରେ ଶ୍ରୀମନ୍ଦିର ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁଙ୍କ ପହଣ୍ଡି ହୋଇଥାଏ, ସେତେବେଳେ ସ୍ୱର୍ଗରୁ ସବୁ ଦେବାଦେବୀମାନେ ଆସି ଏହି 22 ପାହାଚରେ ଛିଡ଼ା ହୋଇଥାନ୍ତି। ତେଣୁ ଏହି 22 ପାହାଚ ସବୁକୁ ପୁଣ୍ୟର ପାହାଚ ବୋଲି କୁହାଯାଏ। ଇତିହାସ କୁହେ, ଏହି ପାହାଚ ସବୁକୁ ରାଜା ଭାନୁଦେବ ନିର୍ମାଣ କରିଥିଲେ। ଏହାକୁ ନିର୍ମାଣ କରିବାର କାରଣ ଥିଲା, ତାଙ୍କ ପୁତ୍ରର ବୟସ 22 ବର୍ଷ ବୋଲି ଜାତକରେ ଉଲ୍ଲେଖ ଥିଲା। ତେଣୁ ରାଜା ଭାନୁଦେବ ଯମେଶ୍ୱରଙ୍କୁ ଆରାଧନା କରିଥିଲେ ଏବଂ ନିଜ ପୁତ୍ରକୁ ବଞ୍ଚାଇବା ପାଇଁ ନିବେଦନ କରିଥିଲେ। ତାଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ 22 ପାହାଚକୁ ନିର୍ମାଣ କରିବାକୁ ରାଜା ଭାନୁଦେବଙ୍କୁ ଆଦେଶ ଦେଇଥିଲେ। ତେଣୁ ରାଜା ଭାନୁଦେବ ଏହି 22 ପାହାଚକୁ ଶ୍ରୀମନ୍ଦିରରେ ନିର୍ମାଣ କରିଥିଲେ। ଏହାଦ୍ୱାରା ତାଙ୍କ ପୁତ୍ରର ଜୀବନ ବଞ୍ଚି ଯାଇଥିଲା। ସିଂହଦ୍ୱାର ପଟୁ ଆରମ୍ଭ ହେଉଥିବା 3 ନମ୍ବର ପାହାଚରେ କଳା ରଙ୍ଗର ପଥର ଦେଖିବାକୁ ମିଳେ, ଯାହାକୁ ଯମଶିଳା ବୋଲି କୁହାଯାଏ। ଭକ୍ତମାନେ ଯେତେବେଳେ ମନ୍ଦିରକୁ ପ୍ରବେଶ କରିଥାନ୍ତି, ସେତେବେଳେ ଯମଶିଳା ଉପରେ ପାଦ ଦେଇ ନିଶ୍ଚୟ ଯିବା ଉଚିତ। ଏହାଦ୍ୱାରା ମଣିଷର ସମସ୍ତ ପାପ ଏବଂ ପୀଡ଼ା ଦୂର ହୋଇଥାଏ। କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ପରେ ଏହି ଯମଶିଳା ଉପରେ ପାଦ ଦେବା ଆଦୌ ଉଚିତ ନୁହେଁ, କାରଣ ମହାପ୍ରଭୁଙ୍କୁ ଦର୍ଶନ କରି ମିଳିଥିବା ସମସ୍ତ ପୁଣ୍ୟ ଏହି ଯମଶିଳାରେ ହିଁ ରହିଯାଏ। ସେହିପରି ଭାବେ ଶ୍ରୀମନ୍ଦିର 22 ପାହାଚର 7 ନମ୍ବର ପାହାଚରେ ପିତୃଶିଳା ରହିଛି, ଯେଉଁଠାରେ ପିତୃଲୋକ ଅର୍ଥାତ୍ ପୂର୍ବପୁରୁଷକୁ ଶ୍ରାଦ୍ଧ ଦିଆଯାଏ। କୁହାଯାଏ, ଏହି ପାହାଚ ସହିତ ପିତୃଲୋକମାନଙ୍କର ସଂଯୋଗ ରହିଛି। Bureau report, NNS Odia.